ବିରତି ପରେ ପୁଣି ଥରେ ସ୍ୱାଗତ। ଗଠନ ହେବ ମହାନଦୀ ଟ୍ରିବ୍ୟୁନାଲ। ନଭେମ୍ବର 19 ପୂର୍ବରୁ ବିଜ୍ଞପ୍ତି ପାଇଁ ସୁପ୍ରିମକୋର୍ଟକୁ ଜଣାଇଛି କେନ୍ଦ୍ର। ଟ୍ରିବ୍ୟୁନାଲ ଗଠନକୁ ସ୍ୱାଗତ କରିଛନ୍ତି ବିଜେଡି, ବିଜେପି ଓ କଂଗ୍ରେସ। ହେଲେ ଟ୍ରିବ୍ୟୁନାଲ ଗଠନରେ ବିଳମ୍ବ ପାଇଁ କେନ୍ଦ୍ରକୁ ଦାୟୀ କରିଛି ବିଜେଡି। ସେପଟେ ବିଜେପି କହିଛି ଏଣିକି ବନ୍ଦ ହେବ ମହାନଦୀ ରାଜନୀତି।
ତାରିଖ ପରେ ତାରିଖ ଗଡ଼ି ଚାଲିଥିଲା। କେନ୍ଦ୍ର ସରକାର ଜବାବ ନ ରଖିବାରୁ ଶୁଣାଣି ଘୁଞ୍ଚୁଥିଲା। ହେଲେ ଆଭିମୁଖ୍ୟ ଜଣାଇବାକୁ କେନ୍ଦ୍ରକୁ ସୁପ୍ରିମକୋର୍ଟଙ୍କ କଡ଼ା ନିର୍ଦ୍ଦେଶ ପରେ ସବୁକିଛି ସ୍ପଷ୍ଟ ହୋଇଛି। ନଭେମ୍ବର 19 ପୂର୍ବରୁ ମହାନଦୀ ଟ୍ରିବ୍ୟୁନାଲ ଗଠନ ନେଇ ବିଜ୍ଞପ୍ତି ଜାରି ହେବ ବୋଲି ସୁପ୍ରିମକୋର୍ଟକୁ ଜଣାଇଛନ୍ତି କେନ୍ଦ୍ର ସରକାରଙ୍କ ଓକିଲ। ଟ୍ରିବ୍ୟୁନାଲ ଗଠନ ନେଇ କ୍ୟାବିନେଟ୍ ନୋଟ୍ ପ୍ରସ୍ତୁତ ହୋଇଥିବା କୋର୍ଟରେ ସୂଚନା ଦିଆଯାଇଛି।
हमने कोर्ट में स्टेटमेंट दिया कि हमारे पास 19 नवंबर तक टाइम है और उससे पहले पहले हम अप्रूवल वगैरह ले लेंगे और मैटर को अगर दिसंबर में फर्स्ट वीक में लगाया जाता है तब तक पॉजिटिव रिजल्ट आ जाएगा।
ମହାନଦୀ ଟ୍ରିବ୍ୟୁନାଲ ଗଠନକୁ ସ୍ୱାଗତ କରିଛନ୍ତି ସବୁ ଦଳ। ତେବେ ବିଜେଡି ବିଜେପି କିନ୍ତୁ ଦୋଷ ଲଦାଲଦି ଛାଡ଼ି ନାହାନ୍ତି। ବିଜେପିର ଅଭିଯୋଗ, ମହାନଦୀକୁ ନେଇ ରାଜନୀତି ହେଉଛି, ହେଲେ ଏବେ ତାହା ବନ୍ଦ ହେବ। କେନ୍ଦ୍ର କଥା ନ ରଖିଲେ ଆନ୍ଦୋଳନର ଚେତାବନୀ ଦେଇଛି କଂଗ୍ରେସ। ସେପଟେ ବିଜେଡି କହିଛି, ମହାନଦୀ ପାଇଁ ଟ୍ରିବ୍ୟୁନାଲ ଦାବି କରିଥିଲେ ସରକାର, ହେଲେ କେନ୍ଦ୍ରର ଟାଳଟୁଳ ନୀତି ଯୋଗୁଁ ସୁପ୍ରିମକୋର୍ଟ ଯିବାକୁ ପଡ଼ିଥିଲା।
ଅନ୍ତତଃ ବର୍ତ୍ତମାନ ମହାନଦୀ ଆଗାମୀ ଦିନରେ ରାଜନୈତିକ ପଶାପାଲିର ଶିକାର ହେବ ନାହିଁ ଏବଂ ମହାନଦୀର ଯେଉଁ ପ୍ରକୃତ ରୂପ, ପ୍ରକୃତ ଯେ ସମସ୍ତଙ୍କର ହିତଦାୟିନୀ ମହାନଦୀ, ତାର ଲାଭ ସମସ୍ତଙ୍କୁ ମିଳିବ, ଏକଥା ଟ୍ରିବ୍ୟୁନାଲ ଦୃଷ୍ଟିରେ ରଖିବ।
ଓଡ଼ିଶାର ଯେଉଁ ପ୍ରାପ୍ୟ 86,000 ମିଲିୟନ କ୍ୟୁସେକ୍ ପାଣି ଯେଉଁ ଆସୁଥିଲା, ଯେଉଁ ବନ୍ଦ ହେଇଯାଇଛି 30,000 ମିଲିୟନ କ୍ୟୁସେକ୍ ପାଣି ତୁରନ୍ତ କେମିତି ମହାନଦୀରେ ଆସିବ? କାରଣ ମହାନଦୀ ପାଣି ହେଉଛି ଓଡ଼ିଶାର ଜୀବନ।
ନିଶ୍ଚୟ ଆମେ ସ୍ୱାଗତ କରୁଛୁ ଏ ପ୍ରକାର ନୋଟିଫିକେସନ ହେବା ଦ୍ୱାରା, କିନ୍ତୁ ଓଡ଼ିଶାର ସ୍ୱାର୍ଥ ଯଦି ପ୍ରଥମ ଦିନରୁ କେନ୍ଦ୍ର ସରକାର ଶୁଣିଥାନ୍ତେ, ତାହେଲେ ବୋଧେ ସୁପ୍ରିମକୋର୍ଟକୁ ଆମକୁ ଯିବାକୁ ଦରକାର ପଡ଼ିନଥାନ୍ତା। ଏଥିରୁ ସ୍ପଷ୍ଟ ଜଣାପଡ଼ୁଛି କେନ୍ଦ୍ର ସରକାରଙ୍କର ଆଭିମୁଖ୍ୟ ଓଡ଼ିଶା ପ୍ରତି।
ମହାନଦୀ ଉପରେ ଛତିଶଗଡ଼ ସରକାରଙ୍କ ନିର୍ମାଣ କାମ ବନ୍ଦ କରିବାକୁ ସୁପ୍ରିମକୋର୍ଟରେ ଗୁହାରି କରିଛନ୍ତି ସରକାର। ହେଲେ ଟ୍ରିବ୍ୟୁନାଲ ଗଠନ ଦ୍ୱାରା କେତେଦୂର ଓଡ଼ିଶାର ସ୍ୱାର୍ଥ ସାଧନ ହେବ ତାକୁ ଏବେ ଅପେକ୍ଷା। ଦିଲ୍ଲୀରୁ ପ୍ରତାପ ଦାସ, ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ପ୍ରଶାନ୍ତ ପାତ୍ରଙ୍କ ସହ ଶିବାନନ୍ଦ ଦାସ ଓ ଦୁର୍ଗା ପ୍ରସାଦ ଷଡ଼ଙ୍ଗୀ, ETV news.
Deep ଡିପ୍ରେସନରେ ପରିଣତ ହୋଇଛି ବଙ୍ଗୋପସାଗରରେ ସୃଷ୍ଟ ଲଘୁଚାପ। ଏହା ଏବେ ପଶ୍ଚିମ ଓ ଉତ୍ତର ପଶ୍ଚିମ ଦିଗକୁ ଘଣ୍ଟା ପ୍ରତି 15 କିଲୋମିଟର ବେଗରେ ଗତି କରୁଛି। ପ୍ରଭାବରେ ରାଜ୍ୟରେ ଲାଗି ରହିଛି ବର୍ଷା। ଆଜି ମଧ୍ୟ ବର୍ଷା ଲାଗି ରହିବ ବୋଲି ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ସୂଚନା ମିଳିଛି। ଲଘୁଚାପ ପ୍ରଭାବରେ ଉତ୍ତର ଏବଂ ଦକ୍ଷିଣ ଓଡ଼ିଶାର କେତେକ ସ୍ଥାନରେ ପ୍ରବଳ ବର୍ଷା ସମ୍ଭାବନା ରହିଛି। ବିଶେଷକରି ବାଲେଶ୍ୱର, ଭଦ୍ରକ, ଯାଜପୁର, ସୁନ୍ଦରଗଡ଼, କେନ୍ଦୁଝର, ଅନୁଗୁଳ, ଢେଙ୍କାନାଳ ଓ ମୟୂରଭଞ୍ଜର କିଛି ସ୍ଥାନରେ ଅତି ପ୍ରବଳରୁ ପ୍ରବଳ ବର୍ଷା ସମ୍ଭାବନା ରହିଛି। ପାରାଦୀପ ଓ ଗୋପାଳପୁର ବନ୍ଦରରେ 3 ନମ୍ବର ବିପଦ ସଂକେତ ଜାରି କରାଯାଇଛି। ସମୁଦ୍ର ଅଶାନ୍ତ ଥିବାରୁ ମତ୍ସ୍ୟଜୀବୀଙ୍କୁ ସମୁଦ୍ରକୁ ନ ଯିବାକୁ ପରାମର୍ଶ ଦିଆଯାଇଛି।
ସିଷ୍ଟମ ଯେଉଁଟା ଅଛି ଆମର ଗାଙ୍ଗେଟିକ୍ ୱେଷ୍ଟବେଙ୍ଗଲ, ଝାଡ଼ଖଣ୍ଡ ଦେଇ ଯାଉଛି। ଏ ପ୍ରଭାବରେ ଉତ୍ତର ଓଡ଼ିଶାରେ ପ୍ରାୟ ଅଧିକାଂଶ ସ୍ଥାନରେ ବର୍ଷାର ସମ୍ଭାବନା, ଦକ୍ଷିଣ ଓଡ଼ିଶାରେ ମଧ୍ୟ ଅନେକ ସ୍ଥାନରେ ବର୍ଷାର ସମ୍ଭାବନା ରହୁଛି। ଉତ୍ତର ଓଡ଼ିଶାରେ ଯେଉଁ ଜିଲ୍ଲା ଗୁଡ଼ିକ ରହୁଛି ସୁନ୍ଦରଗଡ଼, ଝାରସୁଗୁଡ଼ା, ସମ୍ବଲପୁର, ଦେଓଗଡ଼, କେଉଁଝର, ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, ଯାଜପୁର, ଏ ପକେଟରେ heavy to very heavy rainfall ହେବାର ସମ୍ଭାବନା ରହୁଛି ଗୋଟେ ଦୁଇଟା ଜାଗାରେ କେଉଁଠି। କିନ୍ତୁ ବାକି ଯେଉଁ ରେଷ୍ଟଟା ନିୟର ବାଇ ଜିଲ୍ଲା ରହୁଛି ସେଠି ମଧ୍ୟ ହେଭି ରେନଫଲ୍ ହେବାର ସମ୍ଭାବନା ରହୁଛି।
ତେବେ ସମ୍ପର୍କରେ ଅଧିକ ସୂଚନା ଜାଣିବା ସିଧାସଳଖ ଯିବା, ଆମ ପ୍ରତିନିଧି ଅଛନ୍ତି ଶୁଭଲକ୍ଷ୍ମୀ ବଳ। ଶୁଭଲକ୍ଷ୍ମୀ, ଯେଭଳି ଭାବରେ ବଙ୍ଗୋପସାଗରରେ ଲଘୁଚାପ ସୃଷ୍ଟି ହୋଇଛି ଏବଂ ତାର ପ୍ରଭାବ ଆଜି ମଧ୍ୟ ରହିବ ବୋଲି ଯାହା ସୂଚନା ରହିଛି, ଆପଣଙ୍କ ପାଖରେ କ'ଣ ଅଧିକ ସୂଚନା ରହିବ ଏବଂ ବର୍ତ୍ତମାନ ବର୍ଷା ମଧ୍ୟ ଆରମ୍ଭ ହୋଇଯାଇଛି କି, ଲଘୁଚାପର ପ୍ରଭାବ ଦେଖିବାକୁ ପାଉଛନ୍ତି କି ସେଠାରେ?
ହଁ ଯୋଗମାୟା, ଦେଖନ୍ତୁ, ଯେଉଁ ଉତ୍ତର ବଙ୍ଗୋପସାଗର ଆଉ ଗାଙ୍ଗେଟିକ୍ ପଶ୍ଚିମବଙ୍ଗ ନିକଟରେ ଯେଉଁ ଡିପ୍ ଡିପ୍ରେସନଟି ଥିଲା ତାହା କ୍ରମଶଃ ଉତ୍ତର ଉତ୍ତର ପଶ୍ଚିମ ଦିଗକୁ ଗତି କରୁଛି, ଯାହା ଜଣାପଡ଼ୁଛି ଆଗାମୀ 24 ଘଣ୍ଟାରେ ତାହା ଡିପ୍ରେସନରେ ପରିଣତ ହୋଇ କ୍ରମଶଃ ଦୁର୍ବଳ ହେଇଯିବ, ଯାହାର ବିଶେଷ ଆଉ ପ୍ରଭାବ ରହିବ ନାହିଁ 24 ଘଣ୍ଟା ପରେ। କିନ୍ତୁ 24 ଘଣ୍ଟା ଯାଏ ଯଦି ଆମେ ଦେଖିବା, ବିଶେଷ କରି ଉତ୍ତର ଓଡ଼ିଶାର ଅଧିକାଂଶ ସ୍ଥାନରେ ଅତି ପ୍ରବଳ ବର୍ଷା ସମ୍ଭାବନା ରହିଛି। କେତେଗୁଡ଼ିକ ଜିଲ୍ଲାଗୁଡ଼ିକରେ ପ୍ରବଳରୁ ଅତି ପ୍ରବଳ ବର୍ଷା ରହିଛି ସମ୍ଭାବନା। ସେଇଭଳି ଭାବେ ଦକ୍ଷିଣ ଓଡ଼ିଶାରେ ମଧ୍ୟ କିଛି ସ୍ଥାନରେ ପ୍ରବଳ ବର୍ଷା ସମ୍ଭାବନା ରହିଛି ବୋଲି ପାଣିପାଗ ବିଭାଗ ଯାହା ସୂଚନା ଦେଇଛି। ସେଭଳି ଆମେ ଯଦି ଦେଖିବା ବିଭିନ୍ନ ନଦୀ ଅବବାହିକା, ବ୍ରାହ୍ମଣୀ, ବୈତରଣୀ, ସୁବର୍ଣ୍ଣରେଖା, ଏଇ ନଦୀ ଅବବାହିକାରେ ମଧ୍ୟ ବର୍ଷାର ସମ୍ଭାବନା ରହିଛି। ତ ମୋଟାମୋଟି ଆମେ ଯଦି କହିବା, ଯେଉଁ ଡିପ୍ ଡିପ୍ରେସନ୍ ହେଇଥିଲା ବା ତୀବ୍ର ଅବପାତ ରୂପ ନେଇଥିଲା ଲଘୁଚାପଟି, ତା ପ୍ରଭାବରେ ଯାହା ଆଶଙ୍କା କରାଯାଉଥିଲା ଯେ ତାହା ଅଧିକ ଘନୀଭୂତ ହେବାର ଆଶଙ୍କା କରାଯାଉଥିଲା, ଆଉ ଯଦି ତାହା ଅଧିକ ଘନୀଭୂତ ହେଇଥାନ୍ତା ଆଉ ପବନର ବେଗ ଅଧିକ ରହିଥାନ୍ତା, ତାହେଲେ ଘୂର୍ଣ୍ଣିଝଡ଼ର ସମ୍ଭାବନା ମଧ୍ୟ ଥିଲା। କିନ୍ତୁ ବର୍ତ୍ତମାନ ତାହା ସ୍ପଷ୍ଟ ହେଇଯାଇଛି ଯେ କୌଣସି ସେଭଳି ଘୂର୍ଣ୍ଣିଝଡ଼ର କୌଣସି ସମ୍ଭାବନା ନାହିଁ, କାରଣ ଆଗାମୀ 24 ଘଣ୍ଟାରେ ତାହା କ୍ରମଶଃ ଦୁର୍ବଳ ହେଇଯିବ ବୋଲି ଯାହା ଜଣାପଡ଼ିଛି। କେବଳ ଯାହା ରାଜ୍ୟ ଉପରେ, ଓଡ଼ିଶା ଉପରେ ଯାହା ପ୍ରଭାବ ରହିବ, କେବଳ ବର୍ଷା ହିଁ ରହିବ, ଅଧିକ ମାତ୍ରାରେ ବର୍ଷା ରହିବ ଉତ୍ତର ଆଉ ଦକ୍ଷିଣ ଓଡ଼ିଶାରେ, କିନ୍ତୁ ଘୂର୍ଣ୍ଣିଝଡ଼ର କୌଣସି ସମ୍ଭାବନା ନାହିଁ। ଅନ୍ୟପଟେ ଯଦି ଆମେ ଦେଖିବା, ବର୍ତ୍ତମାନ ସେଇ ଯେଉଁ ଡିପ୍ ଡିପ୍ରେସନଟି ରହିଛି, ବାଲେଶ୍ୱର ଠାରୁ ଯଦି ଦେଖିବା ଉତ୍ତର ପୂର୍ବରେ 195 କିଲୋମିଟର ଆଉ ପାରାଦୀପ ଠାରୁ 320 କିଲୋମିଟର ଦୂରରେ ରହିଛି। ସେଥିପାଇଁ ସମୁଦ୍ର ଯେହେତୁ ଅଶାନ୍ତ ରହୁଛି, ପାରାଦୀପ କୁହନ୍ତୁ, ଗୋପାଳପୁର ବନ୍ଦର, ଏଇ ଦୁଇଟି ବନ୍ଦରରେ 3 ନମ୍ବର ବିପଦ ସଂକେତ ଜାରି କରାଯାଇଛି। ସେଭଳି ଭାବେ ଯେହେତୁ ପବନର ବେଗ ସମୁଦ୍ର କୂଳବର୍ତ୍ତୀ ଅଞ୍ଚଳରେ 45ରୁ 55 କିଲୋମିଟର ବେଗ ରହିଛି ଘଣ୍ଟା ପ୍ରତି, ତା ସହିତ ବେଳେବେଳେ 65 କିଲୋମିଟର ବେଗରେ ମଧ୍ୟ ପବନ ବହିବାର ଆଶଙ୍କା ରହିଛି। ଯେହେତୁ ସମୁଦ୍ର ଅଶାନ୍ତ ରହୁଛି, ସେଥିପାଇଁ ମତ୍ସ୍ୟଜୀବୀଙ୍କୁ ମଧ୍ୟ ସତର୍କ ସୂଚନା ଦିଆଯାଇଛି ସମୁଦ୍ରକୁ ନ ଯିବା ପାଇଁ ଏହି ସମୟରେ। ତ ଏଇଭଳି ଭାବେ ସୂଚନା ଜାରି କରାଯାଇଛି।
ନିଶ୍ଚିତ ଭାବେ ଲଘୁଚାପର ପ୍ରଭାବ ବର୍ତ୍ତମାନ ନାହିଁ ଏବଂ ଯାହା ଆଶଙ୍କା କରାଯାଉଥିଲା ଘୂର୍ଣ୍ଣିଝଡ଼ ଏବଂ ପ୍ରବଳ ବର୍ଷାର, ତାହା ମଧ୍ୟ ଆଶଙ୍କା, ସେହି ଆଶଙ୍କା ବର୍ତ୍ତମାନ ଟଳିଯାଇଛି। ବହୁତ ବହୁତ ଧନ୍ୟବାଦ ଶୁଭଲକ୍ଷ୍ମୀ ସବିଶେଷ ସୂଚନା ପାଇଁ। ପରବର୍ତ୍ତୀ ଖବରକୁ ଆସିବା। ଗୋଟିଏ ପଟେ ପ୍ରବଳ ବର୍ଷା, ଆଉ ଗୋଟିଏ ପଟେ ମରୁଡ଼ି। ପାଣି ଅଭାବରୁ ସମ୍ବଲପୁର ଜିଲ୍ଲାରେ ଉଜୁଡ଼ି ଯାଇଛି ଫସଲ। ଜିଲ୍ଲାର 7ଟି ବ୍ଲକରେ ମରୁଡ଼ି ପରିସ୍ଥିତି। କ୍ଷତିପୂରଣ ଓ କୃଷି ଋଣ ଛାଡ଼ କରିବାକୁ ଚାଷୀ ଦାବି କରିଛନ୍ତି। ଜିଲ୍ଲାପାଳ କହିଛନ୍ତି, ରିପୋର୍ଟକୁ ଆସିଲେ ଦେଖାଯିବ।
ସମ୍ବଲପୁର ଜିଲ୍ଲାର ଅଣ ଜଳସେଚିତ ଅଞ୍ଚଳରେ ଏବେ ମରୁଡ଼ି ପରିସ୍ଥିତି ଦେଖାଦେଇଛି। ଠିକ୍ ସମୟରେ ବର୍ଷା ନ ହେବାରୁ ଧାନ ଫସଲ ହେଇନଥିବା କହିଛନ୍ତି ଚାଷୀମାନେ। ସେମାନେ ବାଧ୍ୟ ହୋଇ ସେହି ଧାନ ଫସଲ କ୍ଷେତଗୁଡ଼ିକରେ ସେମାନଙ୍କ ଗାଈ ଗୋରୁକୁ ଛାଡ଼ି ଦେଇଛନ୍ତି। ଠିକ୍ ସମୟରେ ବର୍ଷା ନ ହେବାରୁ ଏଭଳି ପରିସ୍ଥିତି ହୋଇଥିବା ବେଳେ ଆଗାମୀ ଦିନରେ ସେମାନେ କେମିତି ବଞ୍ଚିବେ ସେ ନେଇ ଚିନ୍ତା ପ୍ରକଟ କରିଛନ୍ତି ଚାଷୀମାନେ।
ବର୍ଷା ଅଭାବରୁ ଉଜୁଡ଼ି ଯାଇଛି ଚାଷ। ଧାନ କ୍ଷେତରେ ଚରୁଛନ୍ତି ଗାଈ ଗୋରୁ। ବିଲରେ ଗୋଟିଏ ବି ଭଲ ଧାନ ଗଛ ନାହିଁ। ଆପଣ ଦେଖୁଥିବା ଚାଷୀଙ୍କ ଦୁର୍ଦ୍ଦିନର ଏ ଦୃଶ୍ୟ ହେଉଛି ସମ୍ବଲପୁର ଯୁଯୁମରା ବ୍ଲକ ନୂଆମୁଣ୍ଡା ଗାଁର। ଜିଲ୍ଲାର 7ଟିରୁ 9ଟି ବ୍ଲକରେ ଦେଖିବାକୁ ମିଳୁଛି ଏମିତି ସମାନ ଦୃଶ୍ୟ। ଚାଷୀଙ୍କ ମୁଣ୍ଡରେ ପଡ଼ିଛି ଚଡ଼କ। କେମିତି ସୁଝିବେ ଚାଷ ପାଇଁ କରିଥିବା ଋଣ? କେମିତି ବର୍ଷଟା ଯାକ ମେଣ୍ଟିବ ଗୁଜୁରାଣ? ସରକାର ଶୀଘ୍ର କ୍ଷୟକ୍ଷତି ଆକଳନ କରି ସହାୟତା ଦିଅନ୍ତୁ, ଏଥିସହ କୃଷି ଋଣ ଛାଡ଼ କରିବାକୁ ଦାବି କରିଛନ୍ତି ଚାଷୀ।
ଯେନ୍ ଏରିଆରେ କେନାଲ ପାଣି ପୁଣା ନାଇଁ ଚାପବାର୍ କି LI point ଟିକେ ନାଇଁନ, ବାକି ଯାହା ଇରିଗେସନ୍ର ସୁବିଧା ଯେନୁ ନାଇଁନ, ସବୁ ଏରିଆ ଏନ୍ତା ରକମର ଅବସ୍ଥା ହେଇଛେ। ସବୁ ଏରିଆରେ ଆପଣ ଦେଖୁଛନ୍ ଫିଲ୍ଡ, ସବୁ ଏରିଆରେ ଏନ୍ତା ରକମର ପୁରାପୁରି ଫସଲ ସମ୍ପୂର୍ଣ୍ଣ ଭାବେ ବର୍ବାଦ ହେଇଛେ। କାଁ ଭାଁ କେନା ବେନା ବାହାଲ ଟିକେ ଧାନ ସିନା ହେଇଛେ, ନହେଲେ ବାକି କାହିଁ ନାଇଁ ହୋଇ। ରୁଆ ନାଇଁ ଚଲିଲା କି ବିହିଡ଼ା ନାଇଁ ଚଲିଲା, ଅଗଷ୍ଟ ମାସ ବର୍ଷା ପୁରାପୁରି ବନ୍ଦ।
ଧାନ ପାନି ନାଇଁ ହେଲା କାଁ କର୍ମୁ ଆର୍ ଗାଏ ନାଇଁ ଚରାମୁ ବୋଲେ କାଁ କର୍ମୁ? ବର୍ଷା ନାହିଁ, କିଛି ନାହିଁ, ଏଇଟା ଅମଲ ତ ନାଇଁ হয়, ଏଇଟା କାଣା ହେବା? ଏଇଟା ଦେଖୁଛ।
ମରୁଡ଼ି ସ୍ଥିତି ନେଇ ସମ୍ବଲପୁର ଜିଲ୍ଲାପାଳ କହିଛନ୍ତି, ଚାଷୀଙ୍କ କ୍ଷୟକ୍ଷତିର ଆକଳନ କରିବାକୁ ସରକାର ନିର୍ଦ୍ଦେଶ ଦେଇଛନ୍ତି। ଆସନ୍ତା 15 ତାରିଖ ଭିତରେ ରିପୋର୍ଟ ଆସିବ, ତାପରେ ଯାଇ ଆବଶ୍ୟକ ପଦକ୍ଷେପ ନିଆଯିବ।
ତହସିଲଦାର ମାନେ ତାଙ୍କର ଫିଲ୍ଡ ଷ୍ଟାଫ୍ और ଏଗ୍ରିକଲଚର ଷ୍ଟାଫ୍ ଥ୍ରୁରୁ ଏଟା ଇନକ୍ୱାରି କରାଉଛନ୍ତି और जो जो ଏରିଆରେ ବି 33% ଅଧିକା ଡ୍ୟାମେଜ୍ ହେବ, ସେଇଟା SRC ନର୍ମ ଅନୁସାରେ ସେମାନେ କମ୍ପନସେସନ୍ ପାଇବେ। 15 ତାରିଖ ସୁଦ୍ଧା ସେ ରିପୋର୍ଟ ଆମେ ପାଇଯିବା और ତାପରେ ଗଭର୍ଣ୍ଣମେଣ୍ଟକୁ ପଠାଇଦେବା। ଗଭର୍ଣ୍ଣମେଣ୍ଟ ତାଙ୍କର ଡ୍ରାଉଟ୍ କମ୍ପନସେସନ୍ ବ୍ୟବସ୍ଥା କରିବେ।
ଉପକୂଳ ଓଡ଼ିଶାରେ ଗତ କିଛି ଦିନ ଭିତରେ ବର୍ଷା ପରିମାଣ ବଢ଼ିଛି, କିନ୍ତୁ ପଶ୍ଚିମ ଓଡ଼ିଶାରେ ସ୍ଥିତି ଗମ୍ଭୀର। କ୍ଷୟକ୍ଷତିର ସଠିକ୍ ଆକଳନ କରି ସହାୟତା ଯୋଗାଇ ଦେବାକୁ ଦାବି କରିଛନ୍ତି ଚାଷୀ। ସମ୍ବଲପୁରରୁ କ୍ୟାମେରାମ୍ୟାନ୍ ଆଦିତ୍ୟ ବାରିକଙ୍କ ସହ ତ୍ରିବିକ୍ରମ ପ୍ରଧାନ, ETV news.